ରାଜ୍ୟରେ ଲମ୍ପି ଭୂତାଣୁ ଭୟ, ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏହାର ଭୂତାଣୁ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ସରକାର। ରାଜ୍ୟରେ ବସୁଥିବା ଗୋହାଟକୁ ବନ୍ଦ କରାଯାଇଥିବା ବେଳେ ଓଡ଼ିଶାର 14ଟି ଜିଲ୍ଲାକୁ ସୀମାବର୍ତ୍ତୀ ଜିଲ୍ଲା ଭାବରେ କଟକଣା ଜାରି କରାଯାଇଛି। ସେପଟେ ଲମ୍ପି ଭୂତାଣୁକୁ ନେଇ ଭୟରେ ଗୋ ଚାଷୀ। ତୁରନ୍ତ ଗାଈ ଗୋରୁ ଏବଂ ମଇଁଷିଙ୍କୁ ଟିକା ଦେବାକୁ ଚାଷୀ ନିବେଦନ କରିଛନ୍ତି।
କାୟା ମେଲାଉଛି ଲମ୍ପିଂ ଭୂତାଣୁ, ବ୍ୟାପୁଛି ଗୋଟିଏ ପରେ ଗୋଟିଏ ରାଜ୍ୟ। ପଡ଼ୋଶୀ ରାଜ୍ୟରେ ଚିହ୍ନଟ ପରେ ଆଲର୍ଟରେ ରାଜ୍ୟ ସରକାର। ଗୋ ବ୍ୟବସାୟ ଓ ଗାଁ ହାଟ ଉପରେ ଲାଗିଲା କଟକଣା। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ଲମ୍ପିଂ ଭୂତାଣୁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଆଲର୍ଟରେ ରାଜ୍ୟ ସରକାର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋ ଚାଷୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗାଈ ମଇଁଷି ଚାଷ କରି ପେଟ ପୋଷୁଥିବା ଗୋପାଳକଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଏହାର ଭୂତାଣୁ ଚିହ୍ନଟ ହୋଇନଥିଲେ ମଧ୍ୟ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସେପଟେ ଲମ୍ପିଂ ନେଇ ଜିଲ୍ଲା ପ୍ରଶାସନ ସତର୍କ ଥିବା କହିଛନ୍ତି।
ଲମ୍ପି ସ୍କିନ୍ କ'ଣ ଗୋଟେ ରୋଗ ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି, ତେଣୁକରି ଆମେ ଶୁଣିବାକୁ ପାଉଛୁ। ଆର ପଦକ୍ଷେପ ନେଲେ ଅନ୍ୟ ଗାଈ ଗୋରୁ ପାଇଁ ସେମିତି କିଛି ହେବାର ଜଣାପଡ଼ିବନି।
ଆଜ୍ଞା, ଏବେ ଟିଭି ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ଲମ୍ପି ସ୍କିନ୍ ବୋଲି ଗୋଟେ ନୂଆ ରୋଗ କ'ଣ ଆସିଛି। ସେ ରୋଗକୁ ପ୍ରତିକାର କରିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନେବେ, ତେବେ ଆମେ ଉପକୃତ ହେବୁ।
ଆଡଭାଇଜରୀ ଅନୁସାରେ ଆମେ ଯେଉଁ ଗାଈଗୋରୁଙ୍କୁ ରଖିବା, ସଫାସୁତୁରା କରି ରଖିବା ଏବଂ ତାର ଚତୁଃପାର୍ଶ୍ୱ ରଖିବା, ଯେମିତି ପାଣି ଜମିବ ନାହିଁ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ରୋଗର ପ୍ରତିଷେଧକ ଟୀକା ସବୁ ଦିଆଯାଉଛି।
ପ୍ରଥମେ ସେଇ ଗାଈଟିକୁ ଆମେ ସେପାରେଟ୍ କରିକି ରଖୁଛୁ ଗୁହାଳରୁ, ଆଉ ଆମେ ଗୁହାଳକୁ ପୁରା କ୍ଲିନ୍ କରିକି ରଖିବା, ଯେମିତିକି ମଶା, ମାଛି କିମ୍ବା ଟିଙ୍କ ସେ ଗୁହାଳରେ ରହିବାକୁ ହେବ ନାହିଁ। ଏବଂ ଯଦି ଏଫେକ୍ଟେଡ଼ ଗାଈ କିଛି ଅଛି, ତାକୁ ଆମେ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ନେଉଛୁ।
ଲମ୍ପିଂ ଚର୍ମ ରୋଗରୁ ମୁକୁଳିବା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଗୋ ବ୍ୟବସାୟ ଉପରେ ଶନିବାରଠୁ ବ୍ରେକ୍ ଲାଗିଛି। ଏହାପରେ ରାଜ୍ୟରେ ବସୁଥିବା ଗୋ ହାଟକୁ ମଧ୍ୟ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଥିବା ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶାର 14ଟି ସୀମାବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବର୍ତ୍ତମାନ 1 ଲକ୍ଷ ଗୋଟପକ୍ସ ଟିକା ମହଜୁଦ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମେ ସୀମାନ୍ତ ଜିଲ୍ଲାରେ ଏହି ଟିକା ଦିଆଯିବା ପରେ ଅନ୍ୟ ଜିଲ୍ଲାରେ ଏହି ଟିକା ଦିଆଯିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସୌଭାଗ୍ୟର କଥା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଲମ୍ପି ସ୍କିନ୍ ଡିଜିଜ୍ ପାଖାପାଖି ମାନେ 17 ଲକ୍ଷ ଆନିମାଲକୁ ହେଲାଣି ଏବଂ ଭିରୁଲେନ୍ସ ବେଶୀ ହେଲାଣି, କିନ୍ତୁ ଆମେ ସଜାଗ ହେଇ ରହିଛୁ। ଯଦି ଡିଜିଜ୍ ଆସିଲା, ତାପରେ ମଧ୍ୟ ନୂଆ ଆଡ଼ଭାଇଜରୀ ଦିଆଯାଇଛି। ଆମ ପାଖରେ ଭ୍ୟାକ୍ସିନ୍ ଥିଲା 30,000, ଆମେ 1 ଲକ୍ଷ ଭ୍ୟାକ୍ସିନ୍ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିଦେଇଛୁ। ଆଜି ତାହା ଆସି ପହଞ୍ଚୁଛି। ଆମ ରାଜ୍ୟରେ ଆମେ ସବୁ ପ୍ରିକସନ୍ ନେଲାବେଳେ ଅଲଗା ରାଜ୍ୟରୁ ଯଦି ଡିଷ୍ଟ୍ରେସ୍ ସେଲ୍ ନାଁରେ ଗାଈ ଗୋରୁକୁ ଆମ ରାଜ୍ୟକୁ ପଠାଇଦେବେ ଏବଂ ଚାଷୀମାନେ ପ୍ରଭାବିତ ହେବେ।
ଆଭେଲେବୁଲ୍ ଥିବା ଏଇ ଯେଉଁ ଗୋଟ୍ ପକ୍ସ ଭ୍ୟାକ୍ସିନ୍ କହିଲୁ, ଗୋଟ୍ ପକ୍ସ ଭ୍ୟାକ୍ସିନ୍ 30,000 ଆମେ 9ଟି ଜିଲ୍ଲାର ଆଭ୍ୟନ୍ତର ବର୍ଡରିଂ ଡିଷ୍ଟ୍ରିକ୍ଟ ଯେଉଁ 9ଟା ଅଛି, ଆଉଟ୍ ଅଫ୍ 14, 9ଟା ଜିଲ୍ଲାକୁ ଆମେ କାଲି ତାଙ୍କୁ ଦେଇଛୁ, ଯୋଗେଇଛୁ, ଯେଉଁଟାକି ସେମାନେ ବର୍ଡ଼ର ବ୍ଲକ ଗୁଡ଼ାରେ ଯେଉଁ ଗାଈ ମଇଁଷି ଥିବେ ତାଙ୍କୁ ଭ୍ୟାକ୍ସିନ୍ କରିଦେଇପାରିବେ।
ସାରା ଦେଶରେ ପ୍ରାୟ 17 ଲକ୍ଷ ଗାଈ ଗୋରୁ ଏହି ରୋଗରେ ସଂକ୍ରମିତ ଅଛନ୍ତି। ଲମ୍ପିଂ ମୁକାବିଲା ପାଇଁ ରାଜ୍ୟରେ 24 ଘଣ୍ଟିଆ ଅଫିସ ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, news 18 Odia.